ଏପ୍ରିଲ ୧ରୁ ବଡ଼ ପରିବର୍ତ୍ତନ। ଏଲପିଜିରୁ ଏଟିଏମ୍ ଯାଏ ବଦଳିବ ନିୟମ। ଆପଣଙ୍କ ପକେଟ୍ ଉପରେ ପଡ଼ିବ କି ପ୍ରଭାବ? ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି ଏବଂ ଆଉ ମାତ୍ର କିଛି ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବ। ପ୍ରତି ମାସ ପରି ଏହି ନୂଆ ମାସ ମଧ୍ୟ ଦେଶରେ କେତେକ ବଡ଼ ଆର୍ଥିକ ପରିବର୍ତ୍ତନ ସହିତ ଆରମ୍ଭ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ତେବେ ଆପଣଙ୍କ ଉପରେ ବି ପଡ଼ିପାରେ ଏହି ପ୍ରଭାବ। ଗ୍ୟାସ୍ ସିଲିଣ୍ଡର ଓ ଇନ୍ଧନ ଦରରେ ପରିବର୍ତ୍ତନ। ପ୍ରତି ମାସର ପ୍ରଥମ ତାରିଖ ପରି ଏଥର ମଧ୍ୟ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରରେ ତୈଳ ସଙ୍କଟ ଦେଖାଦେଇଛି। ଏହି କାରଣରୁ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସହିତ ବିମାନ ଇନ୍ଧନ, ସିଏନଜି ଏବଂ ପିଏନଜି ଦର ବୃଦ୍ଧି କରି ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ ଦେଇପାରନ୍ତି। ଲାଗୁ ହେବ ନୂତନ ଆୟକର ଅଧିନିୟମ। ଏପ୍ରିଲ ୧ରୁ ଦେଶରେ ସବୁଠାରୁ ବଡ଼ ପରିବର୍ତ୍ତନ ଟ୍ୟାକ୍ସ ବ୍ୟବସ୍ଥାରେ ହେବାକୁ ଯାଉଛି। 1961 ମସିହାରୁ ଚାଲିଆସୁଥିବା ପୁରୁଣା ଆୟକର ଆଇନ ବଦଳରେ ନୂତନ ଆୟକର ଅଧିନିୟମ 2025 ଲାଗୁ ହେବ। ଏଥିରେ ଟ୍ୟାକ୍ସ ଦାଖଲ ପ୍ରକ୍ରିୟାକୁ ସହଜ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଣିକି ଚାକିରିଆମାନଙ୍କୁ ଆଉ ଫର୍ମ 16 ମିଳିବ ନାହିଁ। ଏହାର ସ୍ଥାନରେ ଏକ ନୂଆ ଫର୍ମ ଦିଆଯିବ, ଯାହାକୁ ଆୟର ଦସ୍ତାବିଜ ଭାବେ ବ୍ୟବହାର କରାଯାଇପାରିବ। ସେହିପରି ଫର୍ମ 16 ଏର ନାମ ବଦଳାଇ ଫର୍ମ 131 କରାଯାଇଛି। ବ୍ୟାଙ୍କିଂ ଓ ଏଟିଏମ୍ ନିୟମରେ ପରିବର୍ତ୍ତନ। ଯଦି ଆପଣ ଏଚଡିଏଫସି, ପିଏନବି କିମ୍ବା ବନ୍ଧନ ବ୍ୟାଙ୍କର ଗ୍ରାହକ, ତେବେ ସତର୍କ ହୋଇଯାଆନ୍ତୁ। ଏଚଡିଏଫସି ବ୍ୟାଙ୍କ ଏବେ ଏଟିଏମ୍ରୁ ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇବାକୁ ମଧ୍ୟ ଫ୍ରି ଟ୍ରାଞ୍ଜାକ୍ସନ ସୀମାରେ ଗଣନା କରିବ। ସୀମା ସରିବା ପରେ ପ୍ରତି ଟ୍ରାଞ୍ଜାକ୍ସନ ପାଇଁ 23 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପିଏନବି ମଧ୍ୟ ଡେବିଟ୍ କାର୍ଡରୁ ଟଙ୍କା ଉଠାଣ ସୀମାକୁ 50,000ରୁ 75,000 ଟଙ୍କା ମଧ୍ୟରେ ସୀମିତ କରିଛି। ବନ୍ଧନ ବ୍ୟାଙ୍କରେ ଆକାଉଣ୍ଟରେ ବାଲାନ୍ସ ନଥାଇ ଏଟିଏମ୍ ଟ୍ରାଞ୍ଜାକ୍ସନ ଫେଲ୍ ହେଲେ 25 ଟଙ୍କା ଜରିମାନା ଲାଗିବ। ପାନ୍ କାର୍ଡ ଓ ରେଲୱେ ଟିକେଟ୍ ନିୟମ। ନୂଆ ନିୟମ ଅନୁସାରେ ପାନ୍ କାର୍ଡ ପାଇଁ ଏବେ କେବଳ ଆଧାର କାର୍ଡ ଯଥେଷ୍ଟ ହେବ ନାହିଁ, ଅନ୍ୟାନ୍ୟ ଦସ୍ତାବିଜ ମଧ୍ୟ ଆବଶ୍ୟକ ପଡ଼ିବ। ଅନ୍ୟପଟେ ଟ୍ରେନ୍ ଟିକେଟ୍ କ୍ୟାନସଲ କରିବା ଏବେ ମହଙ୍ଗା ହେବ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ ରଦ୍ଦ କଲେ କୌଣସି ଟଙ୍କା ଫେରସ୍ତ ମିଳିବ ନାହିଁ। ପୂର୍ବରୁ ଏହି ସୀମା 4 ଘଣ୍ଟା ଥିଲା। ଏହି ସମସ୍ତ ପରିବର୍ତ୍ତନ 1 ଏପ୍ରିଲରୁ ପ୍ରଭାବୀ ହେବ। ତେଣୁ ଆପଣଙ୍କର ଆର୍ଥିକ ଯୋଜନାକୁ ସେହି ଅନୁସାରେ ପ୍ରସ୍ତୁତ ରଖନ୍ତୁ। Bureau report, Kanak digital.